ମୁଁ ଜାଣି ନାହିଁ, ମୁଁ ଦେଖି ନାହିଁ। ପୁଅ ଗୋଟେ ବେକ କାଟି ଦେଇଛି। ମୁଁ ହେବି ମୋ ନାତିର ମୁଁ ମା ଜେଜେମା। କେବେ ବାହାଘର ଯାକ ମୁଁ ମନେ ରଖିଛି
ଥିଲା ପ୍ରଥମେ
14 ମାସ ହେଇଗଲାଣି,
ସାର୍।
ତଥାପି।
14 15 ମାସ।
14 ମାସ ହେଲାଣି।
ହଁ, ନାଇଁ, ତମର
ଆର ବର୍ଷ ମା ପିଲା ହେଲା, ସକାଳେ ହେଲା, ହାର୍ଟ କରିଗଲା 7ଟା ବେଳକୁ। ଆଉ ତାପରେ ଆଉ ଥିଲା, ତାପରେ ବର୍ଷକ ପରେ ବର୍ଷ ଯୋଉ ପୁରୁଛି ସେଠୁ ଇଏ କେଉଁଠି ତାକୁ ରିଙ୍ଗ ରୋଡ଼ରେ ଦେଖା ହେଇଛି, କ'ଣ ହେଇଛି ଆମେ ଜାଣିନୁ।
ମାମୁଁ ଘରୁ ନେଇଥିଲୁ।
ପୁଅ ତାର ଅଫିସ୍ ଯାଏ, କଟକ ଯାଏ, ଦେଖା ହେଲା। ସେଠୁ ଆସି କହିଲା, ବୋଉଲୋ, ଏଇ ଝିଅଟାକୁ ମୁଁ ବାହା ହେବି। ମୁଁ କହିଲି, ବୋଉ ବାପା ଲୋ, ସେ କଟିକିଆ ଝିଅ ଭଲ ନୁହଁ। ମୁଁ କହିଛି ଆମେ ଗାଁରେ ରହିବା, ଗାଁ ଝିଅ କେଉଁଠି ଗୋଟେ ବାହାର କରିବା। ନା ନାଇଁ, କହୁଛି ପାଠ ପଢ଼େଇକି ମଣିଷ କରିବ।
ଆଚ୍ଛା।
ଆଜି ପାଠ ପଢ଼େଇ ମଣିଷ କରିବ ବୋଲି ଏମିତି ଝଗଡ଼ା। ତାପରେ ବାହା ହେଲା, 15 ଦିନ ହେଇନାହିଁ, ଆଣିକିରି ପୁଅକୁ ନେଇ ଆଇଲା, ଗାଡ଼ି କରିକି ସବୁ ଜିନିଷପତ୍ର ମୋ ପୁଅକୁ ନେଇ ଆଇଲା। ଝଗଡ଼ା ଜୋର କଲା, ମାଂସ ତରକାରୀ ରନ୍ଧା ହେଇଛି, ଝଗଡ଼ା କଲା। ସେଠୁ ଯେତେବେଳେ ଗଲା, କହିଲା ମୁଁ ଝଗଡ଼ା ନ କଲେ ମୁଁ ଯାଇପାରୁନାହିଁ।
ଆଚ୍ଛା।
ସେଠୁ ଆଇଲା। ଆଉ ତାପରେ ସେଠୁ ପୁଣି ମୋ ପୁଅ ମଝିରେ ମଝିରେ ଟିକେ ଯାଏ, ଗଲା କ'ଣ କରିବ, ଗଲା ଝଗଡ଼ା କଲା। ତାପରେ 6 ମାସ ବର୍ଷେ ପରେ ଦଶହରା ଯେଉଁ ହେଲା, ଝଗଡ଼ା କଲା ଠାରୁ ସେଠୁ ମୁଁ ଆସି ଥାନାରେ ଦେଲି। କହିଲା, କହୁଛି ହାଣିଦେବି ମାରିଦେବି। ଥାନାରେ ଆସିକି ମଧୁପାଟଣା ଥାନାରେ ମୁଁ ଦେଲି। ସବୁବେଳେ କହିବି ମୁଁ ହାଣିଦେବି ମାରିଦେବି ପୁଅକୁ ଛାତ ଉପରୁ।
କାହାକୁ ହାଣିଦବ ମାରିଦବ?
ପୁଅକୁ କହିଲା, ପୁଅକୁ ମାରିଦେବି ଛାତ ଉପରୁ, ତତେ ମାରିଦେବି। ମୋ ପୁଅକୁ କହେ ସବୁବେଳେ ଟଙ୍କା ତାର ଦରକାର।
କାଇଁ?
କହିବ ମୋତେ 20,000 25,000 ଟଙ୍କା ଦେ। ଇଏ କହିବ ଟଙ୍କା ଦେଲେ ମୋ ବାପା ମା ଅଛନ୍ତି, ମୋ ବାପାଙ୍କର ବ୍ରେନ୍ ଷ୍ଟ୍ରୋକ୍, ମୋର ଅଣ୍ଟା ଅପରେସନ୍ ହେଇଛି, ମୋର ଔଷଧ ଅଛି,
କୋଉଠି ଚଳିବ?
ପୁଣି ଆମେ 2 ଜଣ ଔଷଧ ଖାଇବୁ, ଘରେ ଚଳିବୁ। ପୁଅ ତାର କ'ଣ କରେ, କେଉଁ କମ୍ପାନୀ ଅଛି ମୁଁ କହିପାରିବିନି
କେଉଁ କମ୍ପାନୀରେ
ଜାଣିନାହାନ୍ତି ଆପଣ?
ନା। ଏଇ ବୋଉଟା ବା ଆଇଥିଲା ବାରି ଏଠିକି, ମୁଁ କ'ଣ ଏଠି ଥିଲି?
ଆଉ କିଛି କାମ
ଆମର ଗାଁରେ ଥିଲି, କିଛି କାମ କରେ ନାହିଁ।
କିଛି କରେନି।
ଥାନାରେ ଫାଇନାଲ୍ ହେଇଗଲା ଯେ ତମେ ପୁଅକୁ ନାତିକି ଦିଅ।
କ'ଣ ହେଇଥିଲା?
ସାର୍ମାନେ ବି ଅଛନ୍ତି ଏବେ ବି, ସେଇ ସାର୍ମାନେ ବି ଆଇଛନ୍ତି। କହିଲେ ତାଙ୍କ ନାତିକି ସେ ଦିଅନ୍ତୁ, ତମେ ରୁହ। ସେ କହିଲା ମୁଁ ଚାକିରି କରିବି। ନା ଚାକିରି କର ନା, ପୁଅ କେଉଁଠି ରଖିବୁ? ନା ପୁଅ ତା ମା ପାଖରେ ରଖିବ, ତମେ ତମର ଯାଅ, ତମେ ତମ ଚାକିରି କର, ସିଏ କିନ୍ତୁ ତା ମା ପାଖରେ ରହିବ। ସେଠୁ କହିଲା ମୁଁ ପୁଅ ବିନା ରହିପାରିବିନି। ସେଠୁ ଗୋଡ଼େଇକିରି ଆଇଲା। ସେଠୁ କ'ଣ ହେଇଛି, ସେ ତ ଝଗଡ଼ା ପୁଅ ସାଙ୍ଗରେ କରିଥିଲା।
ବାଟରେ ଟଙ୍କା କାଲି ରାତିରେ ମା କହିଥିଲା,
ସେଠୁ ତ 2 ଦିନ 3 ଦିନ ଆଣି ତ ପୁଅ ଯାଇଥିଲା ବାରି। ସେଠୁ 2 ଦିନ ମୁଁ ରହିଲି। ମୁଁ କହିଲି କାଳେ ମୁଁ ସିଏ
କିଏ ଥିଲା ଏଠି? କିଏ ଥିଲେ? କେହି ନଥିଲେ?
କେହି ନଥିଲେ।
ତା ବାପ ଘର ପାଖରେ ରହି, ତା ବାପା ମା ପାଖରେ ରହି, ଏଠୁ
ଆଚ୍ଛା।
କାଲି ରାତିରେ ଥିଲା,
ରହିବ, ସକାଳେ ପଳେଇଯିବ, ରାତିକି ସେ ଆସେ। ସେଠୁ ମୁଁ ତତେ କାଲି ସେଠୁ କହିଲି, ମୁଁ କହିଲି ପୁଅ ତୁ ଝଗଡ଼ାରେ ସିନା ଆଇଛୁ, ସିଏ ତ ମୋତେ ଫୋନ୍ କରିବନି। ହଁ, ତା ବାପା ମା ଏଠି ନେତାଜୀ ନଗର ତା ଘର।
ଆଚ୍ଛା।
ସେଠୁ ମୁଁ ଫୋନ୍ ନିଜେ କଲି।
ନାଇଁ, ଏଠି କିଏ?
ସେ ରହେ, ରାତିରେ ରହେ, ସକାଳୁ ପଳେଇଯାଏ।
ଆଚ୍ଛା।
ଏବେ ତ ନାଇଁ, କହିଲେ କବାଟ ଝରକା ବନ୍ଦ ହେଇଛି ବୋଲି ଆଇଲି।
ଆମେ ଆଜି ଦେଖିଲୁ।
ତାହେଲେ ସେ କେମିତି
ହଁ, ସେଠୁ ପୁଅକୁ ନେଇକି ମୁଁ ଆଇଲି। ପୁଅ ମୋତେ କହିଲା ବୋଉଲୋ, ମୁଁ କହିଲି ରାତିରେ କହିଲି, ଫୋନ୍ କଲି ତା ଶାଶୁ ପାଖକୁ। ମୁଁ କହିଲି ଆଉ ଝଗଡ଼ା ଯଦି ପୁଅ ହନ୍ତି, ପୁଅ ଝିଅ ଜୋଇଁରେ ହେଇଛନ୍ତି, ଆଉ ତମେ ଟିକେ କରିଛନ୍ତି ସବୁ।
ତାହେଲେ ସେ
ସିଏ ବି କାଲି ରାତିରେ କହିଛନ୍ତି ପୁଅ ଆଇଲେ ତମ ପୁଅକୁ ଆଗ ହାଣିବି।
ଆଚ୍ଛା।
ସେ ମୋତେ ରାତି 10ଟାରେ ମୋତେ ଫୋନ୍ କରି କହିଛନ୍ତି। ସେଇ ମାରିଛନ୍ତି, ହାଣିଛନ୍ତି, ସେଇ ନାତିକି ହାଣିଛନ୍ତି।
ଠିକ ଅଛି।